କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ପାଇକ ସାହିରେ ରାଉତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାମଲୀଳା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଗୁରୁ ରଞ୍ଜିତ ପ୍ରସାଦ ଜେନା, ପୂର୍ବତନ କର୍ପୋରେଟର ବାବାଜୀ ରାଉତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଫାଇନାଲ ଖେଳରେ ବିଜେତା ଓ ଉପବିଜେତା ଦଳଙ୍କୁ ନଗଦ ଅର୍ଥ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ।
ମା ବିମଳା ରାମଲୀଳା ସମିତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଛି। ସେମାନେ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ପିଲାମାନେ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଏମାନଙ୍କର ଭିତରେ ଏକତା କେମିତି ରହିବ, ସେଇଟା ପ୍ରଥମ କାରଣ। ଶୃଙ୍ଖଳିତ ଗ୍ରାମ ପାଇକ ସାହି, ରାଉତ ସାହି। ମୁଁ ବହୁତ ଖୁସି ଅଛି। ଏମାନେ ତାଙ୍କ ଭିତରେ ଚାରି ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏଠି ରାଉତ ବ୍ରଦର୍ସ ଚମ୍ପିଆନ ହେଇଥିଲା, ସେକେଣ୍ଡ ହେଲା ଆମର ବ୍ରଦର୍ସ ଆଣ୍ଡ ବ୍ରଦର୍ସ ଚମ୍ପିଆନ ହେଲା, ରାଉତ ବ୍ରଦର୍ସ ହେଲା ସେକେଣ୍ଡ ହେଇଥିଲା। କିନ୍ତୁ ଏମାନଙ୍କ ଭିତରେ ଏକତା ବଜାଇ ରଖି ଏଠି ଯେଉଁ ଖେଳଟା ପରିବେଷଣ କଲେ, ମୋତେ ବହୁତ ଖୁସି ଲାଗୁଛି। ଏ ଗାଁ ଅତ୍ୟନ୍ତ ସୁନ୍ଦର ଗାଁ, ଯିଏକି ବହୁ ଜାଗାରେ ଶୃଙ୍ଖଳିତ ଭାବରେ ଏ ଗାଁ ନାଁ କରିଛି। ଡିସିପିଙ୍କ ଠାରୁ ମଧ୍ୟ ପୁରସ୍କାର ପ୍ରାପ୍ତ ହେଇଛି। ରାମଲୀଳାରେ ମଧ୍ୟ ଏ ଗାଁ ବହୁତ ଉଚ୍ଚକୋଟୀର, ବହୁ ଜାଗାରେ ସୁନାମ ଅର୍ଜନ କରିଛି। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ୟାଙ୍କର ଏମିତି ସବୁ ଏକତା ରହିଥାଉ। ଏକ ଗ୍ରାମ କମିଟିର ସଭାପତି ହରିବାବୁ, ଗୋବିନ୍ଦ ବାବୁ ଏବଂ ପ୍ରଶାନ୍ତ ବାବୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ଏହି ଫାଇନାଲ ଖେଳରେ ଚାରୋଟି ଟିମ୍ ଭାଗ ନେଇଥିଲେ। One Brothers and Brothers, 11 Brothers, Raut Brothers, Royal Brothers ଏହି ଟିମ୍ ଗୁଡ଼ିକୁ ପରିଚାଳନା କରିଥିଲେ। ଜୟ ଶ୍ରୀରାମ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ Brothers and Brothers, 11 Brothers, Raut Brothers, Royal Brothers ଏହି ଟିମ୍ ଗୁଡ଼ିକୁ ପରିଚାଳନା କରିଥିଲେ ଜୟ ଶ୍ରୀରାମ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ।
ମୁଁ ମା ବିମଳା ଗ୍ରାମ ଉନ୍ନୟନ କମିଟି ପାଇକ ସାହିର ସଭାପତି। ଆଜି ଜୟ ଶ୍ରୀରାମ କ୍ରିକେଟ କ୍ଲବ ତରଫରୁ ଦ୍ୱିତୀୟ ସଂସ୍କରଣ ଆୟୋଜନ କରାଯାଇଥିଲା। ଏଥିରେ ଚମ୍ପିଆନ ହେଇଥିଲେ brothers and brothers, Raut brothers runners up ହେଇଥିଲେ। ଖେଳ କାଲିଠାରୁ ଆର ଆୟୋଜନ ଚାଲିଥିଲା ଆଉ ଆୟୋଜନ ବହୁତ ବଢ଼ିଆ ହେଇଥିଲା। ଆୟୋଜନରେ ସମସ୍ତଙ୍କର ସହଯୋଗ ରହିଥିଲା। ମୁଁ ଭାବିନଥିଲି ଯେ ଏତେ ବଡ଼, ଏତେ ସୁନ୍ଦର ପିଚ୍ ହେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିବ, କାରଣ ଯେଉଁ ଭଳିଆ ପାଗ ହେଇଥିଲା, ମୁଁ ଭାବିନଥିଲି ଖେଳ ସମ୍ଭବ ହେଇପାରିବ। କିନ୍ତୁ ଯାହା ବି ହଉ, କିନ୍ତୁ ଖେଳ ସମ୍ଭବ ହେଲା। ପିଲାମାନଙ୍କର ସମସ୍ତଙ୍କର ଏକ ମନୋଭାବ ରହିଛି, ସେଇ ଯୋଗୁଁ ଏ ଖେଳଟା ହେଇପାରିଲା ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କର ଆଗକୁ ବି ରହିଛି ଆୟୋଜନ, କେମିତି ଆଗକୁ ହେଇପାରିବ। ଆଉ ପ୍ରତିବର୍ଷ ଆମର ଏଇ ଜାନୁଆରୀ 26 ଦିନ ଖେଳ ହେଇଥାଏ।
ମୁଁ ଜୟ ଶ୍ରୀରାମ କ୍ରିକେଟ ଟିମ୍ର ଜଣେ ପୂର୍ବତନ ଖେଳାଳି ଏବଂ ଆମ ଗ୍ରାମ୍ୟ କମିଟିର କୋଷାଧ୍ୟକ୍ଷ। ଆମର ଏଇ ଯେଉଁ